ଆଜି ଆଦ୍ୟାଙ୍କ ସାହାଯ୍ୟରେ ରୋଶନୀ ମଲ୍ଲିକାକୁ ପିଟି ପିଟି ସାବାଟ କରିଦେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ମଲ୍ଲିକା ଉଆ ହେଇ ତଳକୁ ଆସିଥିବ। ଆଉ ସେଠି ଶାଲିନୀ କହିବେ, ମଲ୍ଲିକା, ହଠାତ୍ ତୋର ଏମିତି ଦଶା କେମିତି ହେଇଗଲା? ବାପରେ, ତତେ ଦେଖିଲେ ଲାଗୁଛି ଯେମିତି ରାହୁ କି ଶନି ତୋ ଉପରେ କୋପ ଦୃଷ୍ଟି ପକେଇଦେଲେ। ଆଉ ସେଠି ରିୟା କହିବେ, ମମିଲ, ମତେ ତ ଲାଗୁଛି ୟାଙ୍କର କେହି ଫୁଲ ବଡି ସର୍ଭିସିଂ କରିଦେଇଛନ୍ତି। ଶାଲିନୀ କହିବ, ନାଇଁ ନାଇଁ ରିୟା ବୋହୁ, ଇଏ 440 ନୁହଁ, ୟାକୁ ତ ଦେଖିଲେ ଲାଗୁଛି ପୁରା 1000 ୱାଟର ଝଟକା ଲାଗିଛି। ମେଘା କହିବେ, ଶାଲିନୀ, ତୁ ଟିକେ ଚୁପ୍ ରହିବୁ? ପୁଣି କହିବେ, ମଲ୍ଲିକା, ତୋର ଏ ଅବସ୍ଥା କେମିତି ହେଲା? ଆଉ ମଲ୍ଲିକା କହିବ, ଇଏ ସବୁ ସେଇ ରୋଶନୀର କାମ ମା। ମେଘା କହିବେ, ରୋଶନୀ ତତେ ଏମିତି କାହିଁକି ପିଟିଲା? ମଲ୍ଲିକା କହିବାକୁ ଯାଉଥିବ, ରହିଯିବ। ଏହାପରେ ସେଠି ରିୟା ଗରମ ପାଣି ଆଣି ମଲ୍ଲିକାକୁ ଗରମ ସେକ ଦେଇଥିବେ। ଶାଲିନୀ କହିବ, ଅପା, ସତ କହିବାକୁ ଗଲେ ମତେ ତ ଲାଗୁଛି ଇଏ ତ ଆଦ୍ୟାର ନିଶ୍ଚୟ କିଛି ଗୋଟେ ଚାଲ, ନହେଲେ ଏକା ଭଳି ଦେଖାଯାଉଥିବା ଦିଟା ମୁହଁ ଭଗବାନ ଦୁନିଆକୁ କାହିଁକି ଆଣିବେ? ମଲ୍ଲିକା ବୋହୁ, ତୁ ଆଉ ଗୋଟେ କଥା ଭାବ, ଇଏ ବଡ ଅଜବ ଲାଗୁନି? ଆରେ, ଏ ଘରେ ଏତେ ଲୋକ ଅଛନ୍ତି, କିନ୍ତୁ ସେ ରୋଶନୀ ଏ ଘରକୁ ଆସୁ ଆସୁ ତୋର ହିଁ ବ୍ୟାଣ୍ଡ ବଜେଇ ଦେଲା। ମେଘା କହିବେ, ବା ଶାଲିନୀ, ମୋ ବୋହୁ ଆଦ୍ୟା କେବେ ବି ଏମିତି କାହାକୁ ଜାଣିଶୁଣି କଷ୍ଟ ଦିଏନି। ଅଂଶ ଠିକ କହୁଥିଲା, ମୋର ପୁରାପୁରି ବିଶ୍ୱାସ ହେଇଗଲା, ଇଏ ଆମ ଆଦ୍ୟା ନୁହେଁ। ଆଉ ସେପଟେ ରାଜବୀର ମଲ୍ଲିକାକୁ କହିବେ, ଏଠୁ ଉଠ, ମୋ ସ୍ତ୍ରୀ ବସିବେ। ମଲ୍ଲିକା କହିବ, ଆପଣ ଆପଣଙ୍କ ସ୍ତ୍ରୀକୁ କହିଦିଅନ୍ତୁ, ସେ ଆଉ କୋଉଠି ବସିବେ, ଏଇଟା ମୋ ଜାଗା ଆଉ ମୁଁ ଏଠୁ ଉଠିବିନି। ରାଜବୀର କହିବେ, ଏଟା ମୋ ଘର ଆଉ ମୋର ଯାହା ହେଇଥାଏ ତା ଉପରେ କେବଳ ମୋର ଅଧିକାର ଥାଏ। ଏଠି କିଏ କୋଉଠି ବସିବ, କୋଉଠି କଣ କାମ ହବ, ତା ଡିସାଇଡ ମୁଁ କରିବି, ତମେ ନୁହଁ। ଏହାପରେ ରୋଶନୀ କହିବେ, ରାଜବୀର, ମୋ ଗୋଡ ବହୁତ ଜୋରେ କାଟିଲାନି, ଆଉ କେତେ ସମୟ ଏଠି ଠିଆ ହେବି? ଏହାପରେ ମଲ୍ଲିକା ସେଠୁ ଉଠି ଯାଇଥିବେ। ଆଉ ସେଠି ଅଂଶ ଉଠି ପଡି କହିବେ, ମିଷ୍ଟର ଆରଡି, ପ୍ରଥମେ ଆପଣ ଆପଣଙ୍କ ପରିବାର ସହିତ ଡିନର କରିସାରନ୍ତୁ, ତାପରେ ଆମେ ମାନେ ଖାଇବୁ। ରାଜବୀର କହିବେ, ମୋ ସାମ୍ନାରେ ଏମିତି ଖାଇବା ଛାଡିକି ଯିବା ମୋ ଇନସଲ୍ଟରୁ କିଛି କମ ନୁହେଁ ମିଷ୍ଟର ଅଂଶ। ଆପଣ ମାନେ ବସନ୍ତୁ, ଏକା ସାଙ୍ଗରେ ମିଶିକି ଖାଇବା।